ସାମାଜିକ ଅନୁଷ୍ଠାନ ସଶକ୍ତ ଓଡ଼ିଶା ପକ୍ଷରୁ ସ୍ଥାନୀୟ ଲୋୟର ପିଏମ୍ଜି ଛକ ଧାରଣା ସ୍ଥଳରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭାରତର ମହାମହିମ ରାଷ୍ଟ୍ରପତି ତଥା ସମସ୍ତ ମହିଳାଙ୍କ ଆଦର୍ଶ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କରିଥିବା ଅସମ୍ମାନ, ସମ୍ବିଧାନ ବିରୋଧୀ ଆଚରଣର ଦୃଢ଼ ପ୍ରତିବାଦ ସଭା। ଆବାହକ ବିଜୟ କୁମାର ପ୍ରଧାନ, ପତ୍ରକାର ଅରବିନ୍ଦ ତ୍ରିପାଠୀ, ସାମ୍ବାଦିକ ରୀନା ମହାନ୍ତି, ଭାଷା ପ୍ରାଣ ନବକିଶୋର ପ୍ରଧାନ, ଉପଦେଷ୍ଟା ସମାଜସେବୀ କଲ୍ୟାଣ କୁମାର ଚାଟାର୍ଜୀ, ସାମ୍ବାଦିକ ରମେଶ କୁମାର ମହାପାତ୍ରଙ୍କ ନେତୃତ୍ୱରେ ମମତାଙ୍କ ଏତାଦୃଶ ଆଚରଣର ଘୋର ନିନ୍ଦା ଓ ଦୃଢ଼ ବିରୋଧ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସମାଜସେବୀ ପ୍ରତାପ ସାହୁ, ସୂଚନା କର୍ମୀ ପ୍ରଦୀପ ପ୍ରଧାନ, ଅନନ୍ତା ପ୍ରଭା ରାୟ, ଆରତୀ ମିଶ୍ର, ମମତା ରଣା ପ୍ରମୁଖ ଉପସ୍ଥିତ ରହିବା ସହ ରାଷ୍ଟ୍ରପତିଙ୍କୁ ଅସମ୍ମାନ କୌଣସି ପରିପ୍ରେକ୍ଷୀରେ ଗ୍ରହଣୀୟ ବୋଲି ମତବ୍ୟକ୍ତ କରିଥିଲେ। ସୂଚନା ଅନୁସାରେ, ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସ୍ଥାନ ହଠାତ୍ ପରିବର୍ତ୍ତନ କରିବା, କୌଣସି ସରକାରୀ ଅଧିକାରୀ ସ୍ୱାଗତ ପାଇଁ ନ ଆସିବା ସହିତ ସାଂଘାତିକ ପ୍ରୋଟୋକଲର ପାଳନ ହୋଇନଥିଲା। ଏହାର ବିରୋଧରେ ସଂଗଠନ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ରାଷ୍ଟ୍ରପତି, ଗୃହମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ସଶକ୍ତ ଓଡ଼ିଶା ମହିଳା ସଦସ୍ୟ ଆସି ସେମାନଙ୍କ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଅଇଁଠୁ ସାହୁ, ଅନିତା ସ୍ୱାଇଁ, ବିବତ୍ସା ମିର୍ଦ୍ଧା, ଶିକ୍ଷାବିତ୍ କୁଳମଣି ରାଉତ, ଡମରୁଧର ହରଣ ସିଂ ପ୍ରମୁଖ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।